ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡିଶା ଚ୍ୟାନେଲକୁ।
କେନ୍ଦୁପତ୍ର ବେପାରୀଙ୍କ କବଳରେ ପତ୍ର ତୋଳାଳୀ। ଓଡ଼ିଶା ରାଜ୍ୟ ସରକାର ଜନସାଧାରଣଙ୍କ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବନ ବିଭାଗ ଓଡ଼ିଶା ସରକାର କେନ୍ଦୁପତ୍ର ବିଭାଗ ଅନ୍ୟତମ। ଗୋଟିଏ କେନ୍ଦୁପତ୍ର ତୋଳାଳୀ ପାଇଁ ଜୀବନ ବୀମା, ଝିଅ ବାହାଘର, ଶିକ୍ଷାବୃତ୍ତି, ବରଦାନ, ପାଣି ବୋତଲ, ଚପଲ ସହିତ ଶତକଡ଼ା 50 ଭାଗ ବୋନସ୍ ମଧ୍ୟ ରହିଛି। ହେଲେ ଦୁଃଖର ବିଷୟ, ସରକାରଙ୍କ ଏପରି ସୁବିଧା ଥାଉ ଥାଉ ସରକାରଙ୍କୁ ପତ୍ର ଦେବା ପରିବର୍ତ୍ତେ ଫେଡ଼ିରେ ପତ୍ର ନ ଦେଇ ଠିକାଦାରମାନଙ୍କୁ ପତ୍ର ଦେବା ପାଇଁ ନିଜ ନିଜ ଘରେ ପତ୍ରମାଳ କରି କୁଇଣ୍ଟାଲ କୁଇଣ୍ଟାଲ ପତ୍ର ଗଚ୍ଛିତ ରଖିଛନ୍ତି, ଯାହାଫଳରେ ବିଗତ ବର୍ଷ ଅପେକ୍ଷା ଏ ବର୍ଷର ପତ୍ର ଆୟ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାଠ ପତ୍ର ବେନିୟମ ଭାବେ ରଖୁଥିବା କାର୍ଯ୍ୟକୁ କେନ୍ଦୁପତ୍ର ବିଭାଗ ଡିଏଫ୍ଓ ମହୋଦୟ ଏକ ମୋବାଇଲ ଟିମ୍ ଗଠନ କରି ଆମ୍ବସରମୁଣ୍ଡା ପଞ୍ଚାୟତର ଆଡ଼ିଶ୍ୱର, ମଇଧରପୁର, ସିଆରିମଳିଆ, ପଥରଖୁମ୍ପା, ଆଖାରକଟା, ତାଳମଳିଆ, ବନ୍ଧଗାଁ ସହିତ ହିମିତ୍ରା, ମାଧପୁର, ଠିଲାକନାଳି ସେକ୍ସନକୁ ରେଡ୍ କରି ଜବତ କଲେ ଶହ ଶହ କୁଇଣ୍ଟାଲ ପତ୍ର ଉଦ୍ଧାର ହୋଇପାରିବ ବୋଲି ଆଶା ଦେଖାଯାଉଛି। ଆଠମଲ୍ଲିକ କେନ୍ଦୁପତ୍ର ବିଭାଗର ଡିଏଫ୍ଓ ମହୋଦୟ ଏହାକୁ ଯଥାଶୀଘ୍ର ପଦକ୍ଷେପ ନେଲେ ବେପାରୀମାନଙ୍କ ପାଇଁ ଘରେ ରଖୁଥିବା ପତ୍ର ବନ୍ଦ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ପଦକ୍ଷେପ ନ ନିଆଯାଏ, ତାହେଲେ କେନ୍ଦୁପତ୍ର ବନ ବିଭାଗ କର୍ମଚାରୀ ଓ କେନ୍ଦୁପତ୍ର ଚୋରା ବେପାରୀଙ୍କ ସଲାସୁତୁରାରେ ମଧୁଚନ୍ଦ୍ରିକାରେ ଚୋରା ବେପାରୀଙ୍କ କବଳରେ କେନ୍ଦୁପତ୍ର ତୋଳାଳୀମାନଙ୍କୁ ରଖାଯାଇଛି ବୋଲି ଅଞ୍ଚଳବାସୀ ଆଶା କରୁଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।